ଆଖି ବୁଜିଲେ ବରଗଡ଼ ଫିରିଙ୍ଗିମାଳ ନାବାଳିକା। ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ ପରେ ରେଫର ହୋଇଥିଲେ ବୁର୍ଲା ମେଡିକାଲ। ନାବାଳିକା ଆତ୍ମହତ୍ୟା ପୂର୍ବରୁ ଦେଇଥିବା ଭିଡିଓ ଆଧାରରେ ଚାଲିଛି ତଦନ୍ତ। ତିନିଟି ଥାନା ଅଧିକାରୀଙ୍କୁ ନେଇ ଗଠନ ହୋଇଛି ଟିମ୍। ଘରେ ପଶି ମହିଳାଙ୍କୁ ଗଳାକାଟି ହତ୍ୟା। ନାବାଳିକା ଝିଅ ଗୁରୁତର। ହତ୍ୟା ପରେ ଘର ବାହାରୁ ତାଲା ପକାଇ ଦୁର୍ବୃତ୍ତ ଛୁ। ବ୍ରହ୍ମପୁର ଶ୍ରୀମାନଗରରେ ବିଭତ୍ସ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କେହି ପରିଚିତ ବ୍ୟକ୍ତି ହତ୍ୟା କରିଥିବା ସନ୍ଦେହ। ଲୁହାଖଣ୍ଡ ପଡ଼ି ସ୍କୁଲ ଯାଇଥିବା ଷଷ୍ଠ ଶ୍ରେଣୀ ଛାତ୍ରର ମୃତ୍ୟୁ। ସମ୍ବଲପୁର ବୁଢ଼ାରାଜା ୟୁପି ସ୍କୁଲରେ ଅଘଟଣ। ପରିସ୍ରା ପାଇଁ ବାହାରକୁ ଯାଇଥିବା ବେଳେ ଖସିଲା ଲୁହାଖଣ୍ଡ। ରେଳ ଲାଇନ୍ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ପଡ଼ିଲା ଲୁହା ପୋଲ। ଶ୍ରୀମନ୍ଦିରରୁ 12 ଅଣସେବାୟତ ଗିରଫ। ଯାତ୍ରୀ ଗୁମାସ୍ତା ପରିଚୟ ଦେଇ ଭକ୍ତଙ୍କୁ ଲୁଟୁଥିଲେ। ଟାର୍ଗେଟରେ ଥିଲେ ଅଣ ଓଡ଼ିଆ ପର୍ଯ୍ୟଟକ। ପୋଲିସର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ଯାତ୍ରୀ ଗୁମାସ୍ତାଙ୍କୁ ପରିଚୟ ପତ୍ର ସହ ଡ୍ରେସ୍ କୋଡ୍ ପ୍ରଦାନ କରିବା ପାଇଁ ଦାବି। ସମାନ ଚୋର ସମାନ ଧରଣର ଲୁଟ୍। ବାଲେଶ୍ୱର ସୁପ୍ରତୀକ ଲାଇଫଷ୍ଟାଇଲରୁ 15 ଦିନ ବ୍ୟବଧାନରେ ଦୁଇ ଦୁଇ ଥର ଚୋରି। ସିସିଟିଭିରେ ଚୋରି ବେଳର ଦୃଶ୍ୟ କଏଦ, କିନ୍ତୁ ପୋଲିସର ହାତ ଖାଲି। କଲୋନୀ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦୁଝରରେ କାଜୁ ଉଦ୍ୟାନ ନାଁରେ ଲକ୍ଷାଧିକ ଟଙ୍କା ହରିଲୁଟ୍। ଦୁର୍ନୀତିଖୋର କର୍ମଚାରୀଙ୍କଠୁ ଅସୁଲ ହେବ 21,22,892 ଟଙ୍କା। ଜରିମାନା ବି ଦେବେ। ମନରେଗା ଲୋକପାଳଙ୍କ ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ।